ନମସ୍କାର ଦର୍ଶକ, ଏବେ ଆସିଲା ବଡ଼ ଖୁସି ଖବର। ମଧୁବାବୁ ଭତ୍ତା ଫାଇନାଲି ମିଳିଲା ମଞ୍ଜୁରୀ। ଏଣିକି ସମସ୍ତଙ୍କୁ ମିଳିବାକୁ ଯାଉଛି ୩୦୦୦ ଟଙ୍କାର ଭତ୍ତା ରାଶି। ତେବେ ଚାଲନ୍ତୁ, କ'ଣ ରହିଛି ନୂଆ ଅପଡେଟ୍ ବିଷୟରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ ଯୋଜନାରେ ପଡ଼ିଲା ଭତ୍ତା ଟଙ୍କା। ଗତ ବୈଠକରେ ରାଜ୍ୟ ସରକାର ସ୍ୱୀକୃତି ମଧ୍ୟ ଦେଇଛନ୍ତି। ଖୁବ୍ ଶୀଘ୍ର ଆଜି ମିଳିବାକୁ ଯାଉଛି ଏହି ୩୦୦୦ ଟଙ୍କାର ଭତ୍ତା ରାଶି। ତେବେ ଏହି ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ମଧୁବାବୁ ପେନ୍ସନ୍ ଯୋଜନାରେ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ଆଣିଛନ୍ତି। ସୋସିଆଲ ସିକ୍ୟୁରିଟି ଏନଭାରମେଣ୍ଟ ବିଭାଗ ସୂତ୍ରରୁ ତଥ୍ୟ ଅନୁସାରେ ସରକାର ଅବଶେଷରେ ପେନ୍ସନ୍ ଭତ୍ତା ରାଶିକୁ ମିଳିଛି ମଞ୍ଜୁରୀ। ଏହି ଅନୁସାରେ ରାଜ୍ୟରେ ଥିବା ବୃଦ୍ଧ, ବିଧବା, ବିଶେଷ ବର୍ଗମାନେ ଆଜି ୩୦୦୦ ଟଙ୍କା ଭତ୍ତା ରାଶି ପାଇବେ। ପୂର୍ବରୁ ଯେଉଁମାନେ ୧୦୦୦ ଟଙ୍କା ପାଉଥିଲେ, ସେମାନେ ପାଇବେ ବର୍ତ୍ତମାନ ୩୦୦୦ ଟଙ୍କାର ଭତ୍ତା ରାଶି। ଆଉ ଯେଉଁମାନେ ୧୫୦୦ ଟଙ୍କା ପାଉଥିଲେ, ସେମାନେ ବର୍ତ୍ତମାନ ପାଇବେ ୩୫୦୦ ଟଙ୍କା। ଏନେଇ ବଡ଼ ଘୋଷଣା ମଧ୍ୟ ହୋଇସାରିଛି। ଯେତେବେଳେ ବିଜେପି ସରକାର ଇସ୍ତିହାରକୁ ଆସିଥିଲେ, ସେତେବେଳେ ମଧ୍ୟ କହିଥିଲେ ଯେ ୩୦୦୦ ଟଙ୍କା ଭତ୍ତା ରାଶି ମିଳିବ ସମସ୍ତଙ୍କୁ, କିନ୍ତୁ ତାହା ହୋଇପାରିନଥିଲା। କିଛି ଯୋଜନା ଯେମିତିକି ସୁଭଦ୍ରା ଯୋଜନା ରହିଛି, ସିଏମ୍ କିଷାନ ଯୋଜନା, ପିଏମ୍ କିଷାନ ଯୋଜନା, ଏମିତି ଅନେକ ଯୋଜନାକୁ ନେଇ କାର୍ଯ୍ୟକାରୀ କରୁ କରୁ ବହୁତ ଲେଟ୍ ହୋଇସାରିଛି। କିନ୍ତୁ ଆଉ ଲେଟ୍ ହେବନି, ଆଜି ମିଳିବାକୁ ଯାଉଛି ସମସ୍ତଙ୍କୁ ୩୦୦୦ ଟଙ୍କାର ଭତ୍ତା ରାଶି।